ପୋଲାଭରମ ପ୍ରକଳ୍ପ ବିରୋଧ କରି ମୋଟୁ ଠାରୁ ପୁରୀ ପର୍ଯ୍ୟନ୍ତ ସାଇକେଲ ଯାତ୍ରା ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଛି। ବିବାଦୀୟ ବହୁମୁଖୀ ଇନ୍ଦିରା ସାଗର ପୋଲାଭରମ ଡ୍ୟାମ୍ ପ୍ରୋଜେକ୍ଟକୁ ବିରୋଧ କରି ଚଳିତ ମାସ 20 ତାରିଖ ଦିନ ମାଲକାନଗିରି ଜିଲ୍ଲା ସୀମାର ମୋଟୁ ଗ୍ରାମସ୍ଥିତ ସିଲେରୁ ଓ ସାବେରୀ ନଦୀର ସଙ୍ଗମ ସ୍ଥଳରୁ ଜଳ ସଂଗ୍ରହ କରି ପୁରୀ ଅଭିମୁଖେ ସାଇକେଲ ଯାତ୍ରା ଆରମ୍ଭ କରିଥିବା ଆଇନଜୀବୀ ତଥା ପିପୁଲ ଏଗେନ୍ଷ୍ଟ ପୋଲାଭରମ ପ୍ରୋଜେକ୍ଟ ଜାତୀୟ କମିଟି ଉପଦେଷ୍ଟା ଲମ୍ବୋଦର ତୁରୁଜଙ୍କ ସାଇକେଲ ଯାତ୍ରା ଆଜି ପୁରୀଠାରେ ଉଦଯାପିତ ହୋଇଛି। ଅନେକ ଘାଟି ସାଇକେଲରେ ଅତିକ୍ରମ କରି ପ୍ରାୟ 900 କିଲୋମିଟର ଦୂର ଯାତ୍ରା କରି ଏଠାରେ ଦିନରେ ସେ ପୁରୀରେ ଆସି ପହଞ୍ଚିଛନ୍ତି। ସେ ସଂଗ୍ରହ କରି ଆଣିଥିବା ଜଳ ପୁରୀ ସମୁଦ୍ରରେ ବିସର୍ଜନ କରି ଶ୍ରୀ ଗୁରୁଜ ଏବଂ ପିପୁଲ ଏଗେନ୍ଷ୍ଟ ପୋଲାଭରମ ପ୍ରୋଜେକ୍ଟ ଜାତୀୟ କମିଟି ଅଧ୍ୟକ୍ଷ ପ୍ରଭାକର ହନ୍ତାଳ ସମୁଦ୍ରରେ ସ୍ନାନ କରି ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରି ପୋଲାଭରମ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଗୁହାରି କରି ମାଲକାନଗିରି ଫେରିଯିବେ।
2019ରେ କେନ୍ଦ୍ର ସରକାର ଏକ ସତ୍ୟପାଠ ଜରିଆରେ ମାନ୍ୟବର ସୁପ୍ରିମକୋର୍ଟକୁ ସେ ଦାଖଲ କରିଛନ୍ତି ଯେ ଉଭୟ ସିଲେରୁ ଏବଂ ସାବେରୀ ନଦୀର କୂଳ ପାର୍ଶ୍ୱରେ ସେ ଆଡ଼ିବନ୍ଧ ନିର୍ମାଣ କରି ପୋଲାଭରମର ପଛୁଆ ଜଳକୁ ନିୟନ୍ତ୍ରଣ କରିବେ, ଓଡ଼ିଶା ଏବଂ ଛତିଶଗଡ଼ରେ ପ୍ରବେଶ କରିବାକୁ ଦେବେ ନାହିଁ ଏବଂ ଆଉ ସେ ଜାଗାରେ ବସବାସ କରୁଥିବା ଲୋକମାନଙ୍କୁ କ୍ଷତିପୂରଣ କିମ୍ବା ଥଇଥାନର ବ୍ୟବସ୍ଥା ବି କରିବେ ନାହିଁ। ତ ଏଠି ପ୍ରଶ୍ନ ଉଠୁଛି, ଯଦି ଆଡ଼ିବନ୍ଧ ନିର୍ମାଣ କରାଯାଏ, ମାଲକାନଗିରି ଜିଲ୍ଲା ଏବଂ ଛତିଶଗଡ଼ର ସୁକମା ଜିଲ୍ଲାରେ ବି ଅନେକ ଛୋଟ ବଡ଼ ନଦୀ ନାଳ ଅଛି, ତ ବର୍ଷା ଦିନେ ଏ ବନ୍ୟା ପାଣି କୁଆଡ଼େ ନିଷ୍କାସନ ହେବ? ପାଣି ନିଷ୍କାସନ ହେଇନପାରି ଅଧା ମାଲକାନଗିରି ଜିଲ୍ଲା ଜଳମଗ୍ନ ହେବ ଏ ସ୍ଥାନୀୟ ବନ୍ୟା ପାଣିରେ। ସେଥିପାଇଁ ଆଡ଼ିବନ୍ଧକୁ ଆମେ ବିରୋଧ କରୁଛୁ।
ମୁଁ ଗତ 20 ତାରିଖରୁ ବାଇ ସାଇକେଲ ଦ୍ୱାରା ମୋଟୁରୁ ପୁରୀ ବର୍ତ୍ତମାନ ଆଜି ରାତି ପହଞ୍ଚିଛି। ମୋର ଏତିକି ଜଗନ୍ନାଥ ପାଖରେ ନିବେଦନ କି ସେ ହିଁ ଏହାର ନ୍ୟାୟ ଉଚିତ ପ୍ରଦାନ କରିବେ, କାରଣ ବାରମ୍ବାର ରାଜ୍ୟ ସରକାର କେନ୍ଦ୍ରକୁ ଲିଖିତ ଆକାରରେ ଦେଲେ ମଧ୍ୟ ସେ କୌଣସି ପ୍ରକାର ପ୍ରତିଶ୍ରୁତି ମାନେ ଆକ୍ସନ୍ ନେଉନାହାନ୍ତି।